ଖାଲି ଦେଖୁଥାଅ କି କଷ୍ଟ ହଉଛି। ଖାଇଛନ୍ତି ମାନେ ଦବେଇକି କେମିତି ନଇଁ ପାରୁନାହାନ୍ତି। ଛୁଆଟାକୁ ତ ଚିହ୍ନିଥିବ ଭଲସେ, ବାହୁବଳି। ଏଟା ପାର୍ଟ 3ଟା।
ଦେଖନ୍ତୁ, ଆସିଗଲା ଭୟଙ୍କର ଖାଦ୍ୟ। ରାତି 10ଟାରେ ଭୟଙ୍କର ଖାଦ୍ୟ ଶୀତ ଦିନରେ। ଚାଲ।
ଖାଇଦବା, ଶୋଇପଡ଼ିବା।
ଭାଇ ସେଠି ଅଛି। ଓ ଓ ଓ ଓ ଓ, ହଁ, ତୁ ତମ ଭାଇ ଭଉଣୀଙ୍କର ପଡ଼ିବନି, ତୋର ତ କାହା ସହିତ ପଡ଼ିବନି ଆଉ କାଳି କୁତିରି ଆଉ କ'ଣ କ'ଣ ଯିବୁ ଘର? ଭାଇ କତିକି ଯିବୁ, ଭାଇ କତିକି ଯିବୁ, ଭାଇ କତିକି ଯିବୁ। ଟପ୍ ଏତେ ଦୁଷ୍ଟ ହଉଛୁ ବେ, ତୋର କାହା ସହିତ ପଡ଼ିବନି କାଳି କୁତିରି। ମା କ'ଣ କହୁ ଦେଖୁଛୁ ନା? ଆ ଟମାଟୋ, ମୁଁ ଯାଉଛି ଟମି କତିକି ଯାଉଛି। ଆ ଟମି, ଓଲୋ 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 ଓଲୋ, ଦେଖ ଦେଖ କ'ଣ କଲୁଣି ଦେଖିନି ସକାଳୁ। ଖାଇଲୁ ଗାଳି ଖାଇଲୁ ନା ଭଲ ହେଇଛି। ଯାଉଛି ଆ।
ଟମି।
କାଳି କୁତିରି କ'ଣ ହଉଛି ଦେଖ।
ଟମି, ଖୁସି ମା।
ଦେଖ ଖାଲି ଆମ ଟମି କ'ଣ ହଉଛି, ଖାଲି ଦେଖ, ଦେଖ ଖାଲି ମସ୍ତି ଦେଖ ତାର ଖାଲି। ଓ ଟମି, ହୁଁ, ସେ କୁକୁର ଗୁଡ଼ା ଯୋଉ ଭୁକିଲେ ନା, ମତେ ଘୋଷାରି ନେଇଗଲା ଘରକୁ। ଯିବୁ?
ମାନେ କାଲି ବାପାଙ୍କୁ ସେ ବାଟ ଦେଖେଇ ଦେଖେଇ ସବୁଆଡ଼େ ନେଇଗଲା। ହଁ, ବାପା ଯେମିତି ଜାମା ପିନ୍ଧେଇ ଦେଲେ, ସେଠୁ ଚାଲିଲା ବାପାଙ୍କ ସାଙ୍ଗରେ ଆଉ।
ଟମି ଏବେ ଆମର ଯାଉଛି ଘରକୁ, ତାକୁ ବିଦା କରିଦେବା। ଭାରି ମନ ଦୁଃଖ ଲାଗୁଛି। ଟମି, ଚାଲ ପଳେଇବୁ।
କାଲି ସକାଳେ ଖୋଲିଗଲା ସେ ଛକରେ।
ଏ
ତାକୁ ନେଇଥିଲି, ସେ ଗୋଟେ ଆସିଲା, କ୍ୟାଣ୍ଟର ଆସିଲା, ସ୍କୁଲ ଗାଡ଼ି, ହଁ, ଦୌଡ଼ିକି ରହିଲା।
ପଳେଇବୁ। ତା ଜାଗାକୁ ପଳେଇଲା ଆଉ। କ'ଣ କ'ଣ କ'ଣ?
ଆଗକୁ ପଳେଇବ।
କୁଆଡ଼େ ଯିବୁ ଆଉ? ଘରକୁ ଯିବୁ ମା?
ଖୁସି କିନ୍ତୁ ଚଢେ ନା ଗାଡି।
ନା, ଏଟାକୁ ପ୍ରଥମ ଦିନ ଦେଖୁନ କେତେ ପେଲିକି ପୁରେଇଲେ, ପୁଣି ଛୁଆ ଦିଟା ବସିଲେ ବୋଲି ଯାଇକି ଆସିଲା।
ଟମିର ବିଦାୟ ହେଇଗଲା, ସେ ଆଗକୁ ପଳେଇଲାଣି ବା।
ହଁ,
ଯା ପଛକୁ ଯା।
ଆସୁଛି ବାବା, ପଜିଟିଭ ଆନ୍ସର ଶୁଣିବେ ଏଇ ଅଳ୍ପ ଦିନ ଭିତରେ।
ଟମାଟୋ, ଏଇ ଯାଉଛୁ ଯାଉଛୁ। ଓ ଓ ଓ, ହଁ ଯା, ବାଏ ବାଏ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଆଜିର କ'ଣ ରହିଛି ପ୍ଲାନିଂ ତା ବି ଦେଖିନେବା। ତ ପ୍ଲାନିଂ ଆରମ୍ଭ କରିବା ପୂର୍ବରୁ ଚାଲ ଯିବା ଏବେ ଖାଇଦେବା ଟିକେ, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:15। ବର୍ତ୍ତମାନ ସୁଦ୍ଧା ବି ଦୋକାନ ଯିବା ହେଇନି। ତ କାହିଁକି ଯିବା ହେଇନି ତା ଦେଖିବା, ଦୋକାନରେ ପହଞ୍ଚିକି ଜଣେଇମି। ତ ଏବେ ଚାଲନ୍ତୁ ଦେଖିବା, ଟିକେ ଖାଇଦେବା, ଖାଇଦେଇକି ବାହାରିବା ଦୋକାନ। ଓକେ, ଚାଲ। ଚା ଦେ।
ଚାହା ପିଇବେ।
ଗାଧୋଇ ଯାଇଲା, ଟିକେ ପିଇବ। ଚା ବିସ୍କୁଟ ଗୋଟେ ଦେଇଦେ, ପଚା ଦଉନୁ।
ସେ ଉପମା ଖାଇବନି, ମିଠା ଖାଇବନି, ଯୋଉ ପାଟି କଲେ ଦେଖିଲା ବେଳକୁ ସବୁ ଖାଇଦେଇନି।
ତ ଏବେ ଖାଇବା ଲାଗିଯାଇଛି, ଚାଲ ଖାଇଦେବା। ତ ଖାଇବାରେ କ'ଣ କ'ଣ ଅଛି ଦେଖେଇ ଦେଉଛି। ହେଉଛି ଭାତ, ଭାତରେ ଘିଅ ପଡ଼ିଛି।
ଆଉ ଏଠି ଅଛି କ'ଣ? ଏଗୁଡ଼ା କ'ଣ?
ଚଣା।
ଏତେ କ'ଣ ଆଇଟମ୍ ଖାଲି ଦେଖ। ଏଠି ଅଛି ଚଣା, ଇଏ ହେଉଛି କୋବି ଭଜା, ଇଏ କଲରା ଆଳୁ ଭଜା, ଇଏ ଡାଲମା, ଇଏ ବାଇଗଣ ଆଳୁ ପିଆଜ ପଡ଼ିକି ଲଙ୍କା ପଡ଼ିକି ପୁରା ବୋବାଲ ହେଇଛି। ତ ଚାଲ ଖାଇଦେବା। ଓକେ। ଗରମ ଗରମ ଭାତ, ଗୁଆ ଘିଅ, ବୋବାଲ ହେଇଛି।
ଭଲ ଲାଗୁନି ଲାଗୁନି ଆଳୁ ଚକଟା? ଏମିତି କରିଦେଇ ଖାଇଲେ ବଢ଼ିଆ ଲାଗିବନି ନା? ବେଳେବେଳେ ରାତିରେ ହଁ ଭଲ ଲାଗିବ। ଖାଲି ଗରମ ଗରମ ହେଇଥିବ, ତାକୁ ବିଲାତି ଫିଲାତି ପକେଇ ଲଙ୍କା ଫଙ୍କା ଖାଇବୁ। କହିଥିବୁ ସେଟା ଅଛି।
ମାମୁନ ଆଇଲା।
ପରଟା ଦେଇଦେବି, ନେଇଯିବୁ। ନେଇଯାଉନୁ ପରଟା, ମିଠା ଖାଇଦେବୁ ଖରାବେଳେ। ହଉ।
ଓ ଖାଇବା ପିଇବା ସରିଗଲା, ଏବେ ଯିବା ଦୋକାନ। ଲେଟ୍ ଏଇଭଳିଆ ବହୁତ ହେଲାଣି। ଓକେ, ଚାଲ ଯିବା ଦୋକାନ। ଦୋକାନରେ ପହଞ୍ଚି କଥାବାର୍ତ୍ତା। ଆଉ ସେଠି ବି କିଛି ଗୋଟେ ସ୍ୟାଡ଼ ନ୍ୟୁଜ୍ ଆସିଛି, ଫୋନ୍ କରିଥିଲେ। ତ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଓକେ, ଚାଲ ଯିବା। ଗାଡ଼ି ଷ୍ଟାର୍ଟ କରିଦେଉଛି, ପଳେଇବା ଆଉ ଚାଲ। ତ ପହଞ୍ଚି ଯାଇଛି ଦୋକାନରେ। ଦୋକାନରେ ପହଞ୍ଚି ଯାଇଛି, ଚାଲ ଯିବା ଏବେ ଦୋକାନଟା ଖୋଲିଦେବା। ତାପରେ ଦୁନିଆ କାମ ଏଇନା ଅଧଘଣ୍ଟା ଘଣ୍ଟା ଲାଗିବ। ଓକେ, ଚାଲ ଯିବା, ଦେଖିବା କ'ଣ ହେଉଛି। ତାପରେ ସଫାସଫି କରିସାରିଲା ପରେ ଯିବା ତଳକୁ ଆଉ ଦେଖିବା କ'ଣ ନ୍ୟୁଜ୍ କ'ଣ ନାହିଁ। ଓକେ, ଚାଲ। ତ ଏବେ ସରିଲା ସବୁ କାମ, ଝଡ଼ାଝଡ଼ି, ମାଲ ପତ୍ର ସବୁ ବାହାରିଗଲା, ସଫାସଫି, ଧୂପ ଦିଆ ବି ସରିଗଲା। ତ ଏବେ କ'ଣ କରିବା? ଟାଇମ୍ ବର୍ତ୍ତମାନ 12:40। ଯିବା ଏବେ ଟିକେ ତଳକୁ, କାରଣ ୟା ପରେ ସବୁ ପଳେଇବେ। ଖରାବେଳ ସାରା ମୁଁ ଆଜି ରହିବି ଏକା। ଟୋଟାଲ୍ କମ୍ପ୍ଲେକ୍ସଟା ଜଗିବା ଆଜି ଆଉ କାରଣ ମୁଁ ଖାଇ ପିଇକି ପଳେଇ ଆସିଛି ଏକାଥରକରେ। ତ ସକାଳେ ବି କ'ଣ ପାଇଁ ଆସିନଥିଲି କହିବି। ତ ଚାଲ ଏବେ ଯିବା ତଳକୁ। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ କହିବି କ'ଣ ପାଇଁ ଆସିନଥିଲି। ଚାଲ ଏବେ ଯିବା ତଳକୁ, ଦେଖିଦେବା କ'ଣ କରୁଛନ୍ତି ଭାଇମାନେ। ଚାଲ। ତ ଏବେ ଆସିଛି ତଳକୁ। ତଳେ ଆମର ଆଜି ଗୋଟେ କ'ଣ ପ୍ରୋଗ୍ରାମ ସଡନ କଲେ, ଦେଖିବା ତଳେ କ'ଣ ଚାଲିଛି କ'ଣ ନାହିଁ, ଦେଖାଉଛି ଆପଣଙ୍କୁ। ଚାଲ। ତ ଦେଖ, ଆମର ଆଜି ଭୋଜି ହେଉଛି। ଏଇ ଚିକେନଟା ଦେଖନ୍ତୁ, ପୁରା ବାମ୍ଫ ମାନେ ମୁସ୍କିଲ ବାମ୍ଫ ବାହାରୁଛି।
ଆତ୍ମହତ୍ୟା ଭୋଜି।
ପୁରା ଆତ୍ମହତ୍ୟା ଭୋଜି। ତ ବର୍ତ୍ତମାନ ଧୂଆଁରେ ଏଇ ଦେଖନ୍ତୁ, ବର୍ତ୍ତମାନ ପୁରା ବୋବାଲ ଦେଖାଯାଉଛି, କଲର୍ ଆସିଗଲାଣି। ଆଉ ଖାଇଲା ବେଳକୁ ଦେଖେଇଦେମି। ଆର ମୈତ୍ର ସେଠି ବସିଛନ୍ତି। ମୈତ୍ରେ, ମୈତ୍ରେ, ପୁରା ଓକେ ତ? ଆଉ ମାନେ ଘଟଗାଁ ଯିବା ନା? ଓକେ, ତ ଚାଲନ୍ତୁ, ଫିଷ୍ଟ ଆମର କାର୍ଯ୍ୟକ୍ରମ ଚାଲୁଛି। ଫିଷ୍ଟ ହେଇସାରୁ ଆପଣଙ୍କୁ ଦେଖେଇମୁ ଆଉ। ତ ଫାଇନାଲି ଦେଖ, ଆମର ଚିକେନ୍ ରେଡ଼ି ହେଇଯାଇଛି। ଜଷ୍ଟ ଚିକେନ୍ କଲର୍ଟା ଦେଖନ୍ତୁ, ମସ୍ତ ବୋବାଲ ହେଇଛି ପୁରା। ଏବେ ଭାଇମାନେ ଯାଇଛନ୍ତି ଆମର ପତ୍ର ପାଇଁ। ପତ୍ର ଆଣିଲା ପରେ ଖାଇଦେବା। ଖାଇଲା ବେଳର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଚାଲ। ଦେଖ, ଆମର ମୈତ୍ରେ ପୁରା ପତ୍ର ଧରିକି ଆସିଛନ୍ତି।
ବର୍ତ୍ତମାନ ଆମେ ସହଯୋଗର ହାତ ବଢେଇଛୁ।
ସହଯୋଗର ହାତ ବଢ଼େଇ ଦେଇଛ।
ମୈତ୍ର ପାଇଁ ଆମେ ଜୀବନ ଦେବାକୁ ପସନ୍ଦ।
ଓକେ।
ଆମେ ଉପରୁ ବର୍ତ୍ତମାନ ଚାଲୁନୁ।
ଉପରେ ଖାଇବା।
ହଁ, ଆପଣମାନେ ଆସନ୍ତୁ।
ଓକେ। ଏ ଛୁଆଟାକୁ ତ ଚିହ୍ନିଥିବ ଭଲସେ, ବାହୁବଳୀ। ଏଟା ପାର୍ଟ 3ଟା। ଏଇ ଗୋଟେ ଦେଖ, ଗୋଟେ ଛୁଆ ଧରିକି ବୁଲୁଛି। ଏଇ ଦେଖ, ମାନେ ଇଏ ହଉଛି ମୋ ସାଙ୍ଗ ଗୋଟେ ସାଙ୍ଗ ଗୋଟେ ଦେଖ, ଇଏ ଆମ ଝିଅ ଦେଖ, ଇଏ ସିଏ ମୋବାଇଲଟାକୁ ଟାଣିନେଲାଣି ଦେଖ। ହେଲା, ତମ ଫଟୋ ଥାଉ, ଚିକେନ ଆମେ ଖାଇବୁ, ତୋର କ'ଣ ହେଲା ନା କ'ଣ ଝିଅ? ସାବାଇସ୍। ଆଉ ଇଏ ଦେଖ, ଆମ ସୂର୍ୟା ଠିଆ ହେଇଛନ୍ତି। ହେଲା, ସୂର୍ୟା ଟିକେ ହାଇ କରିଦଉନ। ଇଏ ଦଶ ଭାଇ ତ ଚିହ୍ନିଥିବ, ନମୁନା ଗୋଟେ ଆଉ ହେଲା। ଇଏ ଦେଖ, ଇଏ ମିଷ୍ଟର ଆଣ୍ଡ ମିସେସ୍ ସାହୁ ବାବୁ। ହେଲା, ଓକେ, ସେ ତାଙ୍କୁ ଏବେ ଯିବାକୁ ଦିଅ, ଆମେ ଏବେ ଯିବା ଖାଇବା। ହେଲା, ତ ଆମର ଖାଇବା ଚାଲିଲା ଉପରକୁ। ଓକେ, ଏ ସବୁ ବସ୍ତା ଧରିକି ଯାଉଛନ୍ତି, ବସ୍ତା ବୁଜୁଡ଼ି ଛାତ ତ ଏଇଠି ଲାଗିଗଲା। ଏଇଠି ବସିଯିବା, ଝାଡ଼ୁ ଫାଡ଼ୁ ମରା ହେଇଯିବ। ଏବେ ବସିଯିବା, ତାପରେ ଦେଖିବା।
ଯାଉ ଯାଅ, ଶୀଘ୍ର ଯାଅ। ଯାଉ ଯାଅ, ଏଇଟା ଖାଇ ଯାଉନ। ହଁ, ଠିକ ଅଛି। ଓକେ ଓକେ, ଦିଅ। ଇସ୍, କି ହସ!
ଓ ଏବେ ଖାଇ ଝାଡ଼ୁ ଫାଡ଼ୁ ମରା ହେଇଗଲା, ଏବେ ଯିବା ଖାଇବା। ଯେମିତି ମୁଡ୍ ଅଫ୍ ଥିଲା, ତ ଭାଇମାନେ ଯେଉଁ ଫିଷ୍ଟଟା କଲେ, ପୁରା ମୁଡ୍ ପୁରା ଓକେ ହେଇଗଲା। ତ ଚାଲ ଯିବା ଖାଇଦେବା। ମୁଡ୍ ଆଜି ଦିନ ସାରା ବି ଭଲ ନଥିଲା, ଲେଟ୍ରେ ଆସିନି ଜାଣିଛ। ତ ଚାଲ ଯିବା ଖାଇଦେବା, ଦେଖିବା ଆଉ। ଓକେ, ଚାଲ। ପତ୍ର ଲାଗିଗଲା, ଏବେ ଖାଲି ଖାଇବା ବାକି ଅଛି। ଚାଲ। ତ ଦେଖ, ଏବେ ସବୁ ବସି ଯାଇଛନ୍ତି, ଖାଇବା ବଢ଼ା ହେଇନି। ରୁଟି ଆଣିଥିଲି ଯେଉଁ ଘରୁ, ତ ରୁଟି ଖାଇବା ପାଇଁ ଆଗେ ଖାଇ ଦେଇଛନ୍ତି। ତ ଏଠି ମୈତ୍ରୀ, ଆମର ମୈତ୍ରୀ, ବଢ଼ା ଚାଲିଛି ତ। ତ ଘରୁ ଆସିଛି ଦେଖ, ଫୁଲକୋବି ଆଳୁ କଷା ଆଉ ରୁଟି। ଆଉ ଚାଲ, ବଢ଼ା ହେଉଛି, ବଢ଼ା ହେଲା ପରେ ଦେଖେଇବା ଆଉ। ଓକେ, ରଡ଼ ଗୋଟେ ହବ ଖାଇବା ଆଜି। ଆଉ ଖାଲି କଦଳୀ ପତ୍ର, ଏପର୍ଯ୍ୟନ୍ତ ଭାତ ଲାଗିନି। ତ ଚିକେନ ପୁରା ଦେଖ, ପୁରା କହିବି ମହୁ ଚିକେନ ଲାଗିଯାଇଛି ସମସ୍ତଙ୍କର। ଭଣଜା ଆମର ବସିଛି, ଦଶ ତାର ଛଟପଟ ହେଉଛି ଖାଇବ ବୋଲି। ଆଉ ଦଶ ତ ଚିକେନ ଖାଏନି। ତ ମୈତ୍ରୀ ଆମର ଭାତ ଏବେ ଲଗେଇବା ଷ୍ଟାର୍ଟ କଲେ। ଲଗେଇ ଦିଅ ଫଟାଫଟ, ଖାଇଦେବା ଆଉ। ତ ଭାତ ନାଗିଗଲା। ୟା ଦେହରେ ଟିକେ ବାସ୍ ବାସ୍, ୟା ଦେହରେ ଟିକେ ଏଇଭଳିଆ ଗୋଳେଇ ଦେଇକି ଚିକେନ ଖଣ୍ଡେ ଦିଆ ହେଇକି ତାକୁ ଏଇଭଳିଆ ପୁରା ଏଇଭଳିଆ ଗୋଳା ହେଇଗଲା। ତା ମାଡ଼ଟା ହବ। ମସ୍ତ ହେଇଛି ବାବୁଲି। ରାଗଟା ଖାଲି ଟିକେ କମିଗଲା, ବାକି ଓକେ। ଆଉ ତ ଚାଲ ଖାଇଦେବା, ମଜା ନେବା ଖାଇବାର ଆଉ। ଓକେ, ଚାଲ। ଅଛି ଦୋକାନଟା ତ ସେଇ ଖାଇବାଟା କେମିତି ହେଇଛି? ଖାଇବାଟା କେମିତି ହେଇଛି? ମସ୍ତ ହେଇଛି ତ? ତୁ ଭାଇ, ମୁଁ କ'ଣ ସିଆଡ଼ୁ ଅନଉ ଅନଉ କ'ଣ କଂସାରୁ ଚିକେନ ପଳେଇଲାଣି। ମୈତ୍ରୀ, ତରକାରୀ କେମିତି ହେଇଛି?
ତରକାରୀ ଆଜି କଣ୍ଟା ରହୁନି।
ଆଉ କଣ୍ଟା କୋଡ଼ା ହେଲା?
ଟେଷ୍ଟ ହଉଛି, କଣ୍ଟା ଭିତରେ ରହୁନି।
ମୋର ଦେଖୁନୁ, କିଛି ନାହିଁ ଭାଇ, କାଇଁ ଆଳୁ ଚୋପା ଦେଖ ନା, କିଛି ନାହିଁ।
ଛୁଆଟା ଦେଖ, ମୁଁ ଇଆଡ଼େ ଭିଡ଼ିଓ କରୁ କରୁ ଖା ଖା, କେତେ ଖାଇ ମନ ଶାନ୍ତି କରି ଖା।
ମନ ଦୁଃଖ କର।
ମନ ଦୁଃଖ କରନି।
କାହା ପତ୍ରରେ କିଛି
କାହା ପତ୍ରରେ ଦେଖନ୍ତୁ କିଛି ନାହିଁ।
ଏତେ ଟେଷ୍ଟ।
ଭଣଜା ତାର ଖାଇପାରୁନି, ଏତେ ଧରିଥିଲା ଖାଇବା। ଲୋଭ ପା ଲୋଭ ହେଲା, ଏତେ ଖାଇବା ସୁନ୍ଦର ହେଇଛି, ଲୋଭରେ ଧରିଛି ତାର ଆଉ ପତ୍ର ସରୁନି। ଲାଷ୍ଟକୁ ଏ ଡିଶ୍ଟା ନେଇ ଆସିଥିଲା ଖାଇବ ବୋଲି, ଡିସ୍ ବି ସଫା କରିଦେଇଛି।
କିଛି ନାହିଁ, କଣ୍ଟା ନାହିଁ ମୋର।
ତୋର ତ ବହୁତ ଦିନ ପରେ ଖାଇଛୁ ବୋଲି ମାନେ ସେ ଛାଡ଼ିଲାନି, ସେ ଏକାଥରେ ଛାଡ଼ା ଖାଇ କୁକୁଡ଼ାଟା ଗୋଟା ଦେଇଦେଇ ସେ ଖାଇ ଦେଇଥାନ୍ତା। ଏଇ ଛୁଆ, ଏଇ ଛୁଆ, ଏଇ ଛୁଆ। ଲେଖା ହବ। ସେ ଖାଲି କହୁଛି ମୋର କିଛି ନାହିଁ, ତମର ଭାଇ କଣ୍ଟା ଅଛି, ମୋର କିଛି ନାହିଁ। ମାନେ ଚିନ୍ତା କର କୋଉ ରେଟ୍ରେ ସେ ଖାଇଛି ଆଜି। ନା ମୈତ୍ର ତ ଖାଇସାରିକି ପୁରା କହିବୁ ପୁରା ପତ୍ର ସଫା କରିଦେଇଛନ୍ତି।
କିଛି ବା ନାହିଁ, ଲେମ୍ବୁଟା ଖାଇ କିନ୍ତୁ ପିତା ଲାଗିବ, ଖାଇପାରୁନି।
ଭଣଜା ବା ତାର ରହି ରହି।
ମାଛ ଯେତିକି ହେଲା ଠିକ ହେଲା ଆଉ।
ତ ଏବେ ଆମର ଖାଇବା ସରିଯାଇଛି। ଖାଇବାଟା ପୁରା ବୋବାଲ ହେଇଥିଲା ନା କ'ଣ ମୈତ୍ରୀ?
ବହୁତ ବଢ଼ିଆ ଖାଇବା, ମାନେ ଏମିତି କଲାକୁ ଯାହାକି କହିଲେ ଭାଷା ନାହିଁ।
ଭାଷା ନାହିଁ, ନ କହିଲେ ସରିବନି।
ସରିବ ନାହିଁ।
ତ ପୁରା ମାନେ ଟେଷ୍ଟ ମାନେ ସବୁ ଏ ଟୁ ଜେଡ୍, କିଛି ବାଛିବାର ନାହିଁ।
କୋଉଥିରେ ବାଛିବାର ନାହିଁ।
ରାଗଟା ରାଗଟା ଟିକେ କମ୍ ହେଲା, ନା, ବାକି ଉପର ବାଲା ସବୁ ଓକେ।
ତାର କଣ୍ଟା ବି ରହିଲାନି। ବଢ଼ିଆ ହେଇଛି।
ନୁହେଁ କି? ରାଗ ବି ଯିଏ ନ ଖାଇବ କ'ଣ କରିବ? ମୁଁ ରାଗ ଏତେ ଖାଏ ନା।
ନା, ଏକଦମ ବଢ଼ିଆ ହେଇଛି।
ଲେମ୍ବୁ ଲଙ୍କାଟା ଯେଉଁ ଦଳା ହେଲା, ସେଇଟା ପୁରା ପଇସା ବସୁଲ।
ଏକଦମ।
ତ ଆଉ ଗୋଟେ ଜିନିଷ ଦେଖଉଛି, ଚାଲ। ଦଶ ଭାଇ ଆମର କ'ଣ କରୁଛି।
ଲାଷ୍ଟ ପର୍ଯ୍ୟାୟ।
ଦେଖ, ଦଶ ଭାଇ ଆମର କ'ଣ କରୁଛି ପୁରା ଏଇ ଶେଷରେ ଦେଖ। ତାଙ୍କ କାରଣ ସେ ରୋଷେଇ କରିନଥିଲେ, ତାଙ୍କୁ ଏଇ ଦାୟିତ୍ୱଟା ଦିଆହେଇଛି। ପୁରା କି ଦୁଃଖ ଦେଖ ତାଙ୍କ ଜୀବନରେ। ଆଉ ଦଶ ଭାଇ, ଟିକେ ଇଆଡ଼େ ଅନଉନ ଦଶ ଭାଇ।
କିଛି ନାହିଁ, ପାଣି ମିଶେଇ ଦିଅ।
ପାଣି ମିଶେଇଦବା ଆଉ ତମେ ହାର୍ଡ କରିବ କାହିଁକି? ଖାଲି ଦେଖୁ ତ କି କଷ୍ଟ ହେଉଛି। ଖାଇଛନ୍ତି ମାନେ ଦବେଇ କେମିତି ନଇଁ ପାରୁନାହାନ୍ତି। ଚାଲ ଯିବା, ପାହାଚଟା ଧୋଇଦବା। ଖାଉଥିଲେ ଯୋଉଠି ବସିକି, ଏଟା ତଳଟା ଧୁଆ ହେଇଯିବ। ଧୁଆ ହେଇଗଲା ପରେ ସଫାସଫି କରିଦେବା, ତାପରେ ଦେଖିବା ଆଉ। ଓକେ, ଚାଲ। ତ ଫାଇନାଲି ଏବେ ଖାଇବା ପିଇବା ସରିକି ଦୋକାନକୁ ପଳେଇ ଆଇନି। ଦୁଇ ଦୁଇ ଥର ଖାଇବା ହେଇଗଲା। ଘରୁ ଖାଇକି ଆସିଥିଲି, ପୁଣି ଏଠି ବି ଖାଇଦେନି। ଚିକେନ୍ ଲୋଭ ଛାଡ଼ୁଛି କି? ତ ଚାଲ, ଏବେ ଟାଇମ୍ ତ ହେଇଗଲାଣି 2ଟା। ଦେଖିବା ମୁଭି ଫୁଭି ଟିକେ ଦେଖିଦେବା। ଆଉ ତାପରେ ଗୋଟେ ସାଙ୍ଗ କଲ୍ କରୁଛି, ତା ବି ଦେଖିବା, ମୁଭି ଦେଖିବା କି କଲ୍ କରିବା। ଓକେ, ଚାଲ। ତ ଏବେ ଟାଇମ୍ ହେଇଯାଇଛି 4ଟା। ତ ଯେମିତି ଆପଣ କହୁଥିନି ଟାଇମ୍ ପାସ୍ କରିବା ପାଇଁ ଆଜି ମୁଭି ଫୁଭି ଦେଖିବା, କିନ୍ତୁ ସେଭଳିଆ କିଛି ପ୍ଲାନ୍ ହେଇପାରିଲାନି। ତ ହେଇପାରିଲାନି କ'ଣ, ମୁଭି ଦେଖିବାକୁ ଯାଉଥିନି, ଗୋଟେ ସାଙ୍ଗ ମୋର ଫୋନ୍ କଲା ବହୁତ ଦିନ ପରେ। ବହୁତ ଦିନ ପରେ ମାନେ କ'ଣ, ଏଇଭଳିଆ ପ୍ରାୟ ଫୋନ୍ କରେ। ତ ଆଜି ଡେରେ ଆଜି ଛୁଟି ଥିଲା, ତ ସିଏ ଫୋନ୍ କରିଛି। ତ ରେଷ୍ଟୁରାଣ୍ଟ ବସିକି ଖାଉଥିଲା, ଫୋନ୍ କରିଛି। କମ୍ ସେ କମ୍ 2 ଘଣ୍ଟା ହେଇଗଲାଣି। ତ 2 ଘଣ୍ଟା ହେଲାଣି କଥା ହେଉଛି ଭିଡ଼ିଓ କଲ୍ରେ ହ୍ୱାଟ୍ସଆପ୍ରେ। ତ ତାର ବି ଚାର୍ଜ ସରିଗଲା, ମୋର ବି ଚାର୍ଜ ସରିଗଲା। ତ ସେଥିପାଇଁ ସେ କହିଲା ରଖ। ସିଏ ଏପର୍ଯ୍ୟନ୍ତ ଖାଇନି ହେଲା, ଖାଲି ଧରିକି ଅର୍ଡ଼ର କରିକି ବସିଛି, ଏପର୍ଯ୍ୟନ୍ତ ଖାଇନାହିଁ। ଚାର୍ଜ ସରିଗଲା ତାର 5%, ମୋର ରହିଲା ଆଉ 9%। ତ ଫୋନ୍ କଟିଗଲା। ତ ମୁଁ ବି ଯେଉଁ ଘରୁ କହିଥିନି, ଘରେ ଆଜି ଟିଫିନ୍ ଟିକେ ଦେଇକି ପଠେଇଛନ୍ତି, ଟିଫିନ୍ଟା ଏବେ ଖାଇବି। ଆଉ ଦେଖ, 12ଟା ବେଳୁ ଆସିଲିଣି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଗୋଟେ ବି ଆସିନାହାନ୍ତି। ତ ମୁଖ୍ୟ କଥା ଥିଲା ଆମର ମୁଡ଼୍ କ'ଣ ପାଇଁ ସକାଳୁ ଅଫ୍ ହେଲା, କ'ଣ ପାଇଁ ଆଜି ଦୋକାନ ଲେଟ୍ ହେଲା ଆସିବା। ଦୁଇଟା ରିଜନ୍ ରହିଛି। ପ୍ରଥମ ରିଜନ୍ ହେଲା ଆମ ଟମି ପଳେଇଲା ସକାଳୁ ସକାଳୁ। ସକାଳୁ ସକାଳୁ ମାନେ ସେ 9ଟା ବେଳକୁ ଗଲା। ଆଉ ତ ମାନେ ଚିନ୍ତା କର, ଜଣଙ୍କ ସହିତ ମିଶି ଯାଇଥିବ, ସେ ଛାଡ଼ିକି ଗଲେ କେମିତି ଲାଗେ। ତ ସେଇଭଳିଆ ମାନେ ଫିଲ୍ଟା ହେଲା ଆଜି। ତ ମନ ଟିକେ ଦୁଃଖ ହେଲା, ପଳେଇଲା, ଖେଳୁଥିଲା। ତ ଦେଖୁଥିଲେ ବି ଆପଣ କେତେ ମସ୍ତି କରୁଥିଲା। ତ ଖାଲି କହିବ ମୁଁ ଖେଳିବି। ତ ସିଏ ପଳେଇଲା ପରେ ଟିକେ ଭଲ ଲାଗିଲାନି ଆଜି। ସେକେଣ୍ଡ ଗୋଟେ ସକିଂ ନ୍ୟୁଜ୍ ମିଳିଲା, ଫୋନ୍ ଆସିଥିଲା। ତ ସେଟା ମୁଁ କହିପାରିବିନି ଏବେ, ଦେଖିବା ପଛରେ କେତେବେଳେ ସେଟା କହିବି। ଆଉ ଯେଉଁଥିପାଇଁ ଆସିଥିଲା ଶୁଣିକି ଭାରି ମନ ଦୁଃଖ ହେଲା ଟିକେ। ତ ଛାଡ଼, ଏଇଥିପାଇଁ ଟିକେ ଲେଟ୍ ହେଲା, ମନ ଟିକେ ଭଲ ଲାଗିଲାନି ସେକେଣ୍ଡ ନ୍ୟୁଜ୍ଟା ଯେତେବେଳେ ହେଲା। ଆଉ ଯେତେ ମୁଁ ଚାହୁଁଛି ସେକେଣ୍ଡ ନ୍ୟୁଜ୍ ଠାରୁ ଦୂରେଇକି ରହିମି, ତ ସେ ଗୋଟେ ଗୋଟେ ଏମିତି ନ୍ୟୁଜ୍ ଆସୁଛି ଯେ ମାନେ ପାଖକୁ ଟାଣିନେଲା ଭଳିଆ ଲାଗୁଛି। ତ ସେଇଥିପାଇଁ ଟିକେ ମନଟା ଟିକେ ଦୁଃଖ ହେଲା। ତ ସେଥିପାଇଁ ଘଣ୍ଟେ 2 ଘଣ୍ଟା ଆଉ ମାନେ କିଛି ନା ଗାଧେଇନି ନା ଦାନ୍ତ ଘଷିନି, ସେଇଭଳିଆ କିଛି ନାହିଁ। 11ଟା ପରେ ଯାଇକି ଦାନ୍ତ ଘଷିଲି। ତ ଏଇଭଳିଆ କଥା, ଏଇଥିପାଇଁ ଆଜି ଟିକେ ଲେଟ୍ ହେଲା। ବାକି ନହେଲେ ଆଉ କିଛି ରିଜନ୍ ନାହିଁ, କାମ ଫାମ ସେଭଳିଆ କିଛି ନଥିଲା ଆଜି ଘରେ। ଚାଲ ଏବେ ଯିବା, ଟିଫିନ୍ ଟିକେ କରିଦେବା। କରିଦେଲା ପରେ ଦେଖିବା ରାତି 9ଟା ପର୍ଯ୍ୟନ୍ତ ବେପାର ହେଉଛି କି ନ ହେଉଛି କ'ଣ, ଦେଖିବା ଟାଇମ୍ ପାସ୍ କେମିତି ହେଉଛି ଆଜି। ଓକେ, ଚାଲ। ଦେଖିପାରୁଥିବେ ଟାଇମ୍ ହେଇଗଲାଣି 5ଟା 10। ତ ସନ୍ଧ୍ୟା ଦେଖିପାରୁଥିବ। ତ ଚାଲ ଯିବା, ଠାକୁର କାମ ଟିକେ ସାରିଦେବା। ବେପାର ହଉ ନ ହଉ, କିନ୍ତୁ ସେ କାମଟା ଆଗେ ହେବ। ତାପରେ ଦେଖିବା କ'ଣ କଥାବାର୍ତ୍ତା। ୟା ଭିତରେ ତ ବହୁତ କିଛି କାମ ହେଇସାରିଲାଣି। ଆଉ ବେପାର କଥା କହୁନି, ନିଜ କାମ, ପର୍ସନାଲ୍ କାମ କିଛି। ତ ଚାଲ ଯିବା, ଏବେ ଯିବା ଠାକୁର କାମ କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅପେକ୍ଷା, ଭଲ ଦିନକୁ ଅପେକ୍ଷା, କେତେ ଦିନ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡ଼ିବ, ତାପରେ ଦେଖିବା ଆଉ କ'ଣ ହେଉଛି ଆଉ। ଓକେ, ଚାଲ ଯିବା, ଏବେ ସନ୍ଧ୍ୟା ଦେଇଦେବା। ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା 10। ଅଛି ନା? କ୍ୟାସ୍ ହବ, ଇଏ ହବନି, ଫୋନ୍ ପେ ହବନି।
ହବନି।
48 ଟଙ୍କା ଟୋଟାଲ ପଡ଼ିଛି। ତମ ପାଖରେ କେତେ ଅଛି?
15 ଟଙ୍କା। ଓ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଟଙ୍କାରେ ଆଜି ବି ବେପାର ନାହିଁ। ତ ଶୀତ ପ୍ରବଳ ଲାଗିଲାଣି, ଜ୍ୟାକେଟ୍ ବି ଆଣିନି, ତଥାପି ବେନିୟନଟା ଭଲ ଗରମ ହେଉଛି। ତ ପଳେଇବା, ଭାଇ ବି ନାହାନ୍ତି ନା ଆଜି, ତ ଦିନ ସାରା ରହିଛି ଆଜି। ଯିବା ବର୍ତ୍ତମାନ, ପଳେଇବା ଘରକୁ। ଘରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ବାହାରିନି, ଜିନିଷପତ୍ର ସବୁ ପୁରେଇ ଦେଇଛି। ଭିଡ଼ିଓ ଅନଫର୍ଚୁନେଟଲି ଆଜି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ତ କାଲିକୁ ଅପଲୋଡ଼ ହେବ, କିଛି ଟେନସନ୍ ନାହିଁ। ଆଉ ମୁଡ଼୍ ଟିକେ ବି ଭଲ ନାହିଁ, ଆଉ ଭଲ ଲାଗୁନି ଆଜି। ତ ଚାଲ ଯିବା ଘରକୁ, ଘରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଦେଖିବା ଆଉ। ଓକେ, ଚାଲ। ଫାଇନାଲି ଏବେ ଘରେ ପହଞ୍ଚି ଯାଇଛି। ଶୀତ ଆଜି ପ୍ରବଳ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ରୋଷେଇ କ'ଣ ହେଉଛି ଦେଖିବା ଚାଲ। ଓକେ, ଚାଲ। ବାଇଗଣ ସେଟା ଗୋଟେ କ'ଣ ପଡ଼ିଛି? ବାଇଗଣ।
ଆଳୁ ଟିକେ, ବାଇଗଣ ଟିକେ ଭାଜି ଦେଇଛି, ରୁଟି ଖା, ନହେଲେ ଭାତ ଗରମ କରିଦେବୁ ଖା, ଯାହା କରୁଛୁ କର। କାକୁଡ଼ି ତରକାରୀ ପତ୍ର।
ବାଇଗଣ ଭଜା ହେଉଛି ଗରମ ଗରମ। ଚାଲ ଖାଇଦେବା, ତାପରେ ଦେଖିବା। ଓକେ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା ପଖାଳ ଭାତ, ପଖାଳ ଭାତ, ଶୀତ ଦିନରେ, ଶୀତ ଦିନରେ। ଏଇ ଲାଗିଲା ରେ ପଖାଳ, କିଏ ଖାଇବ ଆସ। ଶୀତରେ ମରିବ ମଣିଷ ପଖାଳ ଖାଇକି। ଆସ ରେ, କିଏ ଖାଇବ?
ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।